ନମସ୍କାର, ଶୁଭ ସକାଳ। ଆଜି ମେ 27 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଚଳିତ ବର୍ଷ ହେବନି ଯୁକ୍ତ 3 ଓ ପିଜି ସେମିଷ୍ଟର ପରୀକ୍ଷା। ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଙ୍ଗଳବାର ସବୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଲେଜର ପାଠପଢ଼ା, ପରୀକ୍ଷା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଥିବା ରାଜ୍ୟର ସମସ୍ତ ୟୁଜି ଓ ପିଜି ସେମିଷ୍ଟର ଫାଇନାଲ ପରୀକ୍ଷା କିଭଳି କରାଯିବ, ତାହା ଉପରେ ବିସ୍ତୃତ ବିଚାର ବିମର୍ଶ ହୋଇଛି। ବୈଠକରେ ରାଜ୍ୟ ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଥମଟି ହେଲା, ଯୁକ୍ତ 3 ଶ୍ରେଣୀର ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟର ପରୀକ୍ଷାକୁ ବାତିଲ କରାଯାଇଛି। ସେହିପରି ପିଜି ସେମିଷ୍ଟର ପରୀକ୍ଷା ମଧ୍ୟ ହେବ ନାହିଁ। ଯୁକ୍ତ 3 ଶ୍ରେଣୀରେ ପ୍ରଥମ, ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀ ଏବଂ ପିଜି ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ ପରବର୍ତ୍ତୀ ବର୍ଷକୁ ଉତ୍ତୀର୍ଣ୍ଣ ହେବେ। ବିଶ୍ୱବିଦ୍ୟାଳୟଗୁଡ଼ିକ ଦ୍ୱାରା ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରିବାକୁ କୁହାଯାଇଛି। ସେହିପରି ପ୍ରଥମ ଥର ପାଇଁ ଯୁକ୍ତ 3 ଓ ପିଜି ପାଠ୍ୟକ୍ରମର 25% ସେଲ୍ଫ ଗାଇଡେଡ୍ ଷ୍ଟଡି ଦ୍ୱାରା କଭର କରାଯିବ। ଏହା ଏକ ସମୟୋଚିତ ଯୁଗାନ୍ତକାରୀ ପଦକ୍ଷେପ। ଏଭଳି ଷ୍ଟଡି ବ୍ୟବସ୍ଥା ପାଇଁ ୟୁଜିସି ଗାଇଡଲାଇନରେ ସୁପାରିଶ କରାଯାଇଛି। ଛାତ୍ରଛାତ୍ରୀମାନେ ସେଲ୍ଫ ଷ୍ଟଡି ମ୍ୟାଟେରିଆଲ ନିଜେ ପଢ଼ିବେ ଓ ଟ୍ୟୁଟୋରିଆଲ କ୍ଲାସରେ ଅଧ୍ୟାପକମାନେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲେ ତାକୁ ଦୂର କରିବେ। ସେଲ୍ଫ ଗାଇଡେଡ୍ ଷ୍ଟଡି ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରିଟିକାଲ ଥିଙ୍କିଂ, ବିଶ୍ଳେଷଣ ଦକ୍ଷତା, ଆତ୍ମନିର୍ଭରଶୀଳତା ଓ ଜିଜ୍ଞାସା ବୃଦ୍ଧି ପାଇବ ବୋଲି ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି। ନମ୍ବର 2, ଯୁକ୍ତ 3 ଫାଇନାଲ ପରୀକ୍ଷା ଜୁନ୍ 20 ତାରିଖ ପରେ ଆରମ୍ଭ। ମେ 6 ତାରିଖରେ ଅନୁଷ୍ଠିତ କୁଳପତିମାନଙ୍କ ବୈଠକର ନିଷ୍ପତ୍ତି ଅନୁସାରେ ଯୁକ୍ତ 3 ଶ୍ରେଣୀର ଷଷ୍ଠ ସେମିଷ୍ଟର ବା ଫାଇନାଲ ପରୀକ୍ଷା ଏବଂ ପିଜି ଶ୍ରେଣୀର ଚତୁର୍ଥ ସେମିଷ୍ଟର ବା ଫାଇନାଲ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଅନୁଷ୍ଠିତ ହେବ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଯୁକ୍ତ 3 ଫାଇନାଲ ପରୀକ୍ଷା ଜୁନ୍ 20 ତାରିଖ ପରେ ଆରମ୍ଭ ହୋଇ ଜୁଲାଇ 24 ତାରିଖ ସୁଦ୍ଧା ଶେଷ ହେବ ଓ ପରୀକ୍ଷା ଫଳ ଅଗଷ୍ଟ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ। ସେହିପରି ପିଜି ଫାଇନାଲ ପରୀକ୍ଷା ଅଗଷ୍ଟ 20 ତାରିଖ ସୁଦ୍ଧା ଶେଷ ହେବ ଓ ଫଳ ସେପ୍ଟେମ୍ବର 20 ତାରିଖ ମଧ୍ୟରେ ପ୍ରକାଶ ପାଇବ। ନମ୍ବର 3, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ମୂଲ୍ୟ ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ପାଇଁ ଏଣିକି ରାଜ୍ୟ ସରକାର ପୂର୍ବ ତୁଳନାରେ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଦରଦାମ ବୃଦ୍ଧି ଯୋଗୁଁ ସରକାର ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ମଧ୍ୟାହ୍ନ ଭୋଜନର ନୋଡାଲ ଅଧିକାରୀ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ହୋଇଛି ଯେ ପ୍ରାଥମିକ ବିଦ୍ୟାଳୟରେ ଜଣେ ପିଲାର ମଧ୍ୟାହ୍ନ ଭୋଜନ ପାଇଁ 4 ଟଙ୍କା 93 ପଇସାରୁ 5 ଟଙ୍କା 42 ପଇସା ବୃଦ୍ଧି କରାଯାଇଛି। ସେହିଭଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 7 ଟଙ୍କା 36 ପଇସାରୁ 8 ଟଙ୍କା 10 ପଇସାକୁ ବୃଦ୍ଧି ହୋଇଛି। ବର୍ଦ୍ଧିତ ମୂଲ୍ୟ ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ। ନମ୍ବର 4, ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର ମହାମାରୀ ପଜିଟିଭ ଚିହ୍ନଟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କଟକସ୍ଥିତ ସିଟି ହସ୍ପିଟାଲରୁ ମହାମାରୀ ପଜିଟିଭ ଚିହ୍ନଟ ହୋଇଥିବା ଜଣାଯାଇଛି। ସେ କଟକ ସିଟି ହସ୍ପିଟାଲରେ ଶିଶୁ ରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟରତ ଥିଲେ। କଟକ ଜିଲ୍ଲା ପ୍ରଶାସନ ତରଫରୁ ଏହି ସୂଚନା ଦିଆଯାଇଛି। ଶିଶୁ ରୋଗ ବିଭାଗର ଡାକ୍ତର କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ସନ୍ଦେହ ହେବାରୁ ତାଙ୍କର ସ୍ୱାବ ନମୁନା ପରୀକ୍ଷା ପଠାଯାଇଥିଲା। ଏବେ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ ସେ ମହାମାରୀ ପଜିଟିଭ ଥିବା ଜଣାପଡ଼ିଛି। ତାଙ୍କୁ କଟକ ସ୍ଥିତ ଅଶ୍ୱିନୀ ମହାମାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 5, ରାଜ୍ୟରେ ପୁଣି 84 ମହାମାରୀ ଆକ୍ରାନ୍ତ ସୁସ୍ଥ। ମଙ୍ଗଳବାର ରାଜ୍ୟରେ 84 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ବର୍ତ୍ତମାନ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସୁସ୍ଥଙ୍କ ସଂଖ୍ୟା 733କୁ ବୃଦ୍ଧି ପାଇଛି। ତେବେ ସୁସ୍ଥ ହୋଇଥିବା 84 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 24 ଜଣ, ଯାଜପୁରରୁ 18 ଜଣ, ବାଲେଶ୍ୱରରୁ 11 ଜଣ, କଟକରୁ 7 ଜଣ, ଭଦ୍ରକରୁ 6 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, ଖୋର୍ଦ୍ଧା ଓ ପୁରୀରୁ 4 ଜଣ ଲେଖାଏଁ, ନୟାଗଡ଼ ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଏବଂ ସୁନ୍ଦରଗଡ଼ରୁ ଜଣେ ରହିଛନ୍ତି। ନମ୍ବର 6, ଆଉ 79 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 79 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 1517ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 733 ଜଣ ସୁସ୍ଥ ହୋଇସାରିଛନ୍ତି। 79 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ସୋନପୁରର ଅଛନ୍ତି। ଏହା ସହିତ ସୋନପୁର ଜିଲ୍ଲାକୁ ମହାମାରୀ ଛୁଇଁଛି। ଏହା ସହିତ ରାଜ୍ୟର 29ଟି ଜିଲ୍ଲାରେ ମହାମାରୀ ଭୂତାଣୁ ପ୍ରବେଶ କରିଛି। ଏହି 79 ଜଣଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। 8 ଜଣ ସ୍ଥାନୀୟ ଅଞ୍ଚଳର ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 16 ଜଣ ଅଛନ୍ତି। ସେହିପରି ବଲାଙ୍ଗୀରରୁ 14 ଜଣ, କେନ୍ଦୁଝରରୁ 8 ଜଣ, କନ୍ଧମାଳରୁ 7 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ଗଞ୍ଜାମରୁ 5 ଜଣ, ନୟାଗଡ଼ ଓ ଢେଙ୍କାନାଳରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 2 ଜଣ, ଅନୁଗୁଳ ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନମ୍ବର 7, ରାଜ୍ୟରେ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଅସହ୍ୟ ହେବା ସହ ତାତିରୁ ନିସ୍ତାର ନାହିଁ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଙ୍ଗଳବାର ସତର୍କ କରାଇଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଓ ମାଲକାନଗିରି ପ୍ରମୁଖ 10ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି।
ଏକ ସତର୍କ ସୂଚନାରେ ରାଜ୍ୟ ଏହି 10ଟି ଜିଲ୍ଲା ପାଇଁ ଅରେଞ୍ଜ ବା କମଳା ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଭାବିତ ହେବାକୁ ଥିବା ଗ୍ରୀଷ୍ମ ପ୍ରବାହ କାଳରେ ଅଂଶୁଘାତର ଆଶଙ୍କା ରହିଥିବାରୁ ଏହି 10ଟି ଜିଲ୍ଲାରେ ବୃଦ୍ଧ ଶିଶୁମାନଙ୍କୁ ସକାଳ 8ଟା ପରଠାରୁ ଦିନ 2ଟା ପର୍ଯ୍ୟନ୍ତ ଘରୁ ପଦାକୁ ନ ବାହାରିବା ପାଇଁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ନମ୍ବର 8, ବନ୍ଦ ହେବ ତିନୋଟି ଡିଗ୍ରୀ କଲେଜ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ତିନିଟି ଡିଗ୍ରୀ କଲେଜ ବନ୍ଦ ହେବ। 10ଟି ଡିଗ୍ରୀ କଲେଜରୁ ରାଜ୍ୟ ସରକାର ଅନୁମୋଦନ ପ୍ରତ୍ୟାହାର କରିବେ। 3 ବର୍ଷ ଧରି କଲେଜରେ 25%ରୁ କମ୍ ପିଲା ନାମ ଲେଖାଉଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତିନି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ହୋଇଛି। ଭୁବନେଶ୍ୱର, ସମ୍ବଲପୁର ଓ ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏହି ଚିଠି କରାଯାଇଛି। ନମ୍ବର 9, ଟଙ୍କାରେ ସଂକ୍ରମଣ ଆଶଙ୍କା, ଅଗଷ୍ଟ 31 ପର୍ଯ୍ୟନ୍ତ ସହରାଞ୍ଚଳର ଶୌଚାଳୟରେ ମାଗଣା ସେବା। ରାଜ୍ୟର ସହରାଞ୍ଚଳଗୁଡ଼ିକରେ ଥିବା ସାର୍ବଜନୀନ ଶୌଚାଳୟ ଓ ଗୋଷ୍ଠୀ ଶୌଚାଳୟଗୁଡ଼ିକରେ ଆଦାୟ ହେଉଥିବା ୟୁଜର୍ସ ଫି ଯୋଗୁଁ ସଂକ୍ରମଣ ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଥିବା କମ୍ୟୁନିଟି, ପବ୍ଲିକ ଓ ହାଇବ୍ରିଡ୍ ଶୌଚାଳୟକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଶୁଳ୍କମୁକ୍ତ ଘୋଷଣା କରାଯାଇଛି। ରାଜ୍ୟ ନଗର ଉନ୍ନୟନ ସଚିବ ଜି ମାଥିଭାଥାନାନ ମଙ୍ଗଳବାର ସମସ୍ତ ମହାନଗର ନିଗମ, ପୌରାଞ୍ଚଳ ଏନ୍ଏସି ପ୍ରଶାସକଙ୍କୁ ଚିଠି ଲେଖି ମହାମାରୀ ସଂକ୍ରମଣ ରୋକିବା ନିମନ୍ତେ ସହରାଞ୍ଚଳରେ ଥିବା ପାଇଖାନାଗୁଡ଼ିକୁ ଶୁଳ୍କମୁକ୍ତ କରିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାଇଛନ୍ତି। ନମ୍ବର 10, ଓଡ଼ିଶାରେ କ୍ୱାରେଣ୍ଟାଇନ୍ ବେଡ୍ ଅଭାବ ନାହିଁ, କହିଲେ ମୁଖ୍ୟ ସଚିବ। ମଙ୍ଗଳବାର ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ ରାଜ୍ୟରେ ପ୍ରାୟ 8 ଲକ୍ଷ ବେଡ୍ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ପାଇଁ ଉଦ୍ଦିଷ୍ଟ ରହିଛି। ଏବେ ପ୍ରାୟ 3 ଲକ୍ଷ ବେଡ୍ କାମରେ ଲାଗିଥିବା ବେଳେ 1 ଲକ୍ଷ ଲୋକ କ୍ୱାରେଣ୍ଟାଇନ୍ ପାଳନ କରି ଘରକୁ ଯାଇଛନ୍ତି। ଡିସଚାର୍ଜ ହୋଇଥିବା ଲୋକଙ୍କୁ ସ୍ଥାନୀୟ ସରପଞ୍ଚ ବା ପ୍ରଶାସନ ପକ୍ଷରୁ ଏକ ସାର୍ଟିଫିକେଟ୍ ଦିଆଯାଉଛି। ସେହିପରି ରାଜ୍ୟରେ ଏବେ ପ୍ରାୟ 15,000 ଲୋକଙ୍କ ଚିକିତ୍ସା ନିମନ୍ତେ ମହାମାରୀ ହସ୍ପିଟାଲ ରହିଛି। ସେଥିରୁ ମାତ୍ର 3000 ବେଡ୍ ଉପଯୋଗ ହୋଇପାରିଛି। ତେଣୁ କ୍ୱାରେଣ୍ଟାଇନ୍ ଓ ମହାମାରୀ ହସ୍ପିଟାଲ ବେଡ୍ ସଂଖ୍ୟା ରାଜ୍ୟରେ ପର୍ଯ୍ୟାପ୍ତ ରହିଛି ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଓଡ଼ିଶା ମହାମାରୀ ପରୀକ୍ଷା, କ୍ୱାରେଣ୍ଟାଇନ୍ ନିୟମ ଓ ଡିସଚାର୍ଜ ନିୟମକୁ ଜାତୀୟ ନିୟମଠାରୁ ଅଧିକ କଡ଼ାକଡ଼ି କରାଯାଇଛି। ରାଜ୍ୟରେ କ୍ୱାରେଣ୍ଟାଇନ୍ ବେଡ୍ ଅଭାବ ନାହିଁ ବୋଲି ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି। ନମ୍ବର 11, ଆତଙ୍କ ଖେଳାଉଛି ପଙ୍ଗପାଳ ଦଙ୍ଗଲ। ସମଗ୍ର ଦେଶରେ ମହାମାରୀ ସହ ଯୁଝୁଥିବା ବେଳେ ଏବେ ଦେଶରେ ପଙ୍ଗପାଳ ଦଙ୍ଗଲ ଆତଙ୍କ ଦେଖାଇଲାଣି। ଗତ 2 ଦିନ ତଳେ ପାକିସ୍ତାନ ସୀମାପଟୁ ରାଜସ୍ଥାନର ଝାନ୍ସୀ ବାଟ ଦେଇ ଏହି ପଙ୍ଗପାଳ ଦଙ୍ଗଲ ଦେଶ ମଧ୍ୟକୁ ପ୍ରବେଶ କରିବା ପରେ ମଙ୍ଗଳବାର ସୁଦ୍ଧା ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ ଓ ହରିୟାଣାକୁ ନିଜ କବ୍ଜାକୁ ନେଇଯିବା ପରେ ମଙ୍ଗଳବାର ସକାଳୁ ଏହି ଦଙ୍ଗଲକୁ ମଧ୍ୟପ୍ରଦେଶ ପାନା ବ୍ୟାଘ୍ର ସଂରକ୍ଷିତ ପ୍ରକଳ୍ପ ଅଞ୍ଚଳରେ ଠାବ କରାଯାଇଛି। ଆଉ ଏମାନଙ୍କର ଗତି ଯଦି ଏପରି ବିନା କୌଣସି ବାଧାବିଘ୍ନରେ ଅବ୍ୟାହତ ରହେ, ତେବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ପାଇଁ ସେମାନଙ୍କୁ ବେଶୀ ଦିନ ଲାଗିବ ନାହିଁ। କାରଣ ଏବେ ଏହି ପଙ୍ଗପାଳ ଦଳ ମଧ୍ୟପ୍ରଦେଶ ବିହାର ସୀମାନ୍ତ ପର୍ଯ୍ୟନ୍ତ ସମସ୍ତ ଆକାଶକୁ ଆଚ୍ଛାଦନ କରି ମାଡ଼ି ଆସୁଛନ୍ତି। ନମ୍ବର 12, 5 ବର୍ଷ ଜେଲ୍ ଦଣ୍ଡ ଭୋଗି ପାରନ୍ତି ତବଲିଗ ଜମାତର 960 ବିଦେଶୀ ସଦସ୍ୟ। ଭାରତକୁ ପର୍ଯ୍ୟଟନ ଭିସାରେ ଆସି ଧର୍ମ ପ୍ରଚାର କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ପ୍ରାୟ 960 ତବଲିଗ ଜମାତ ସଦସ୍ୟମାନଙ୍କ ବିରୁଦ୍ଧରେ ଆଇନଗତ ମାମଲା ଚାଲିବ। ସେମାନଙ୍କୁ 5 ବର୍ଷ ଜେଲ୍ ଯିବାକୁ ପଡ଼ିପାରେ ବୋଲି ଦିଲ୍ଲୀ ପୁଲିସ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ହାଇକୋର୍ଟଙ୍କ ନିକଟରେ ନିଜର ଷ୍ଟାଟସ୍ ରିପୋର୍ଟ ଦାଖଲ କରି ଦିଲ୍ଲୀ ପୁଲିସ ପକ୍ଷରୁ କୁହାଯାଇଛି ଯେ ପ୍ରାୟ 67ଟି ଦେଶରୁ ଆସିଥିବା ଏହି ବିଦେଶୀମାନେ ପର୍ଯ୍ୟଟନ ଭିସାରେ ଭାରତକୁ ଆସିଥିଲେ ମଧ୍ୟ ଧର୍ମ ପ୍ରଚାର କାମରେ ଲିପ୍ତ ଥିଲେ। ଏହା ଭାରତୀୟ ଭିସା ଆଇନ ଓ ଭାରତୀୟ ବିଦେଶୀ 1946ର ଧାରା 14ର ଉଲ୍ଲଂଘନ। ଏଥିପାଇଁ ସେମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଦିଆଯାଇପାରିବ। ଭାରତୀୟ ଭିସା ଆଇନ ଅନୁସାରେ ଭାରତକୁ ପର୍ଯ୍ୟଟନ ଭିସାରେ ଆସୁଥିବା ଲୋକମାନେ ବିଭିନ୍ନ ସ୍ଥାନ ବୁଲିପାରିବେ, ବନ୍ଧୁ ପରିଜନଙ୍କୁ ଭେଟିପାରିବେ, ସ୍ୱଳ୍ପ ମିଆଦୀ ଚିକିତ୍ସା କରିପାରିବେ, ଯୋଗ ଆୟୁର୍ବେଦିକ ଚିକିତ୍ସା କରିପାରିବେ। କିନ୍ତୁ ସେମାନେ ଧର୍ମ ପ୍ରଚାର, ସରକାର ବିରୋଧୀ ଆନ୍ଦୋଳନ ଆଦି କାମ କରିପାରିବେ ନାହିଁ। ନମ୍ବର 13, ଲଦାଖ ସ୍ଥିତି ନେଇ ତିନି ସେନାର ଜରୁରୀ ବୈଠକ ଡକାଇଲେ ମୋଦି। ସୀମାରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ନେଇ ଭାରତ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ଥିତିର ସମୀକ୍ଷା କରିବାକୁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜରୁରୀ ବୈଠକ ଡକାଇଛନ୍ତି। ବୈଠକରେ ସିଡିଏସ୍ ବିପିନ ରାଉତ, ତିନି ସେନା ମୁଖ୍ୟ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ଥିଲେ। ଏହାଛଡ଼ା ମୋଦି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲାଙ୍କୁ ଭେଟି ଆଲୋଚନା କରିଛନ୍ତି। ନମ୍ବର 14, ଶାରୀରିକ ଦୂରତା ପାଳନ ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମହାମାରୀ ସଂକ୍ରମଣ ବ୍ୟାପିବାକୁ ରୋକିବା ପାଇଁ ହାତକୁ ପରିଷ୍କାର ରଖିବା ଓ ଶାରୀରିକ ଦୂରତା ବଜାୟ ରଖିବା ଭଳି ନିୟମଗୁଡ଼ିକର କଡ଼ାକଡ଼ି ପାଳନ କରିବାକୁ ଲୋକମାନଙ୍କୁ ପୁନର୍ବାର ଅନୁରୋଧ କରିଛି। କିଛି ଟ୍ୱିଟ୍ କରି ମନ୍ତ୍ରାଳୟ କହିଛି, ଲୋକମାନେ ସର୍ବଦା ଶାରୀରିକ ଦୂରତା ବଜାୟ ରଖିବା ଦରକାର ଓ ବାରମ୍ବାର ସେମାନଙ୍କର ହାତ ସାବୁନରେ ଧୋଇବା ଆବଶ୍ୟକ। ସାବୁନ ନଥିବା ସ୍ଥଳେ ହାତକୁ ସାନିଟାଇଜରରେ ଭଲ ଭାବେ ମାଲିସ କରିବା ଉଚିତ। ମନ୍ତ୍ରାଳୟ କହିଛି, ସର୍ବସାଧାରଣ ସ୍ଥାନଗୁଡ଼ିକରେ ଛେପ, ଖଙ୍କାର କିମ୍ବା ପାନ ବା ଗୁଟଖା ପକାଇବା ଏକ ଦଣ୍ଡନୀୟ ଅପରାଧ ହୋଇଛି। ଛେପ ଖଙ୍କାର ପକାଇବା ଦ୍ୱାରା ଭୂତାଣୁ ସଂକ୍ରମଣର ବିପଦ ବଢ଼ିଥାଏ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକମାନଙ୍କୁ ମାସ୍କ ପିନ୍ଧିବା କିମ୍ବା ମୁହଁକୁ ରୁମାଲ କିମ୍ବା କପଡ଼ା ଦ୍ୱାରା ଆବୃତ ରଖିବାକୁ ପରାମର୍ଶ ଦେଇଛି। ନମ୍ବର 15, ମଧ୍ୟସ୍ଥଳରେ ମହାମାରୀ ସଙ୍କଟର ପ୍ରଥମ ପର୍ଯ୍ୟାୟ, ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁଯାୟୀ ବିଶ୍ୱସ୍ତରରେ ମହାମାରୀରେ ସେକେଣ୍ଡ ୱେଭ୍ ଆଜି ପର୍ଯ୍ୟନ୍ତ ଆସିନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବିଶ୍ୱରେ ମହାମାରୀ ସେକେଣ୍ଡ ୱେଭ୍ ଆଜି ପର୍ଯ୍ୟନ୍ତ ଆସିନାହିଁ। ଏବେ ବିଶ୍ୱସ୍ତରରେ ମହାମାରୀ ଫାଷ୍ଟ ୱେଭ୍ ବର୍ତ୍ତମାନ।
ମିଡିଲ୍ ଷ୍ଟେଜରେ ପହଞ୍ଚିଛି। ତେଣୁ ମହାମାରୀ ସଙ୍କଟ ପ୍ରଥମ ଝଟକା ଶେଷ ହୋଇନାହିଁ। ଏଥିପାଇଁ ଲୋକେ ସାମାଜିକ ଦୂରତା ବଜାୟ ରଖିବା ସହିତ ସଚେତନ ରହିବା ଜରୁରୀ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ନମ୍ବର 16, ଚମ୍ବାରେ 440 ମିଟର ଲମ୍ବ ଟନେଲ ଉଦ୍ଘାଟନ କଲେ ନୀତିନ ଗଡ଼କରୀ। ଚାରଧାମ ସଂଯୋଗୀକରଣ ପ୍ରକଳ୍ପ ଅଧୀନରେ ବ୍ୟସ୍ତବହୁଳ ଚମ୍ବା ସହରରେ ନିର୍ମିତ 440 ମିଟର ଲମ୍ବ ଟନେଲକୁ ମଙ୍ଗଳବାର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦ୍ଘାଟନ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଟନେଲକୁ ଉଦ୍ଘାଟନ କରି ଗଡ଼କରୀ କହିଛନ୍ତି, ଏହି ଟନେଲ ଯୋଗୁଁ ଚାରଧାମ ରାଜପଥର ଋଷିକେଶ, ଧରାସୁ ଏବଂ ଗଙ୍ଗୋତ୍ରୀ ଯାତ୍ରା ପାଇଁ ସମୟ ହ୍ରାସ ପାଇବ। ସେ କହିଛନ୍ତି, ଏହାଦ୍ୱାରା ଚମ୍ବା ସହରରେ ଭିଡ଼ ହ୍ରାସ ପାଇବା ସହ ସେହି ଅଞ୍ଚଳରେ ସାମାଜିକ ଅର୍ଥନୈତିକ ବିକାଶର ରାସ୍ତା ଖୋଲିବ। ସେ ସୂଚନା ଦେଇଛନ୍ତି ଯେ ଏହି ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ 3 ମାସ ପୂର୍ବରୁ, ଅର୍ଥାତ୍ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବାର ସମ୍ଭାବନା ରହିଛି। ପ୍ରାୟ 12,000 କୋଟି ଟଙ୍କାର ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ଅଧୀନରେ ପ୍ରାୟ 889 କିଲୋମିଟର ରାଜପଥ ନିର୍ମାଣ କରାଯିବ। ଗଙ୍ଗୋତ୍ରୀ ଏବଂ ବଦ୍ରିନାଥକୁ ଯାଉଥିବା 250 କିଲୋମିଟର ଷ୍ଟ୍ରେଚ୍ ନିର୍ମାଣ ପାଇଁ ସୀମା ସଡ଼କ ସଂଗଠନକୁ ଦାୟିତ୍ୱ ଦିଆଯାଇଛି। ନମ୍ବର 17, ଦେଶରେ ବଢୁଛି ଆରୋଗ୍ୟ ହାର, ସୁସ୍ଥ ହେଲେଣି 41.61% ମହାମାରୀ ସଂକ୍ରମିତ। ଦେଶରେ ମହାମାରୀ ସଂକ୍ରମଣ ବଢ଼ିବା ସହ ଆରୋଗ୍ୟ ହାର ମଧ୍ୟ ବୃଦ୍ଧି ପାଇଛି। ଇତିମଧ୍ୟରେ ମୋଟ 60,490 ଜଣ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି ଏବଂ ଦେଶରେ ଆରୋଗ୍ୟ ହାର 41.61 ପ୍ରତିଶତକୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ 2769 ଜଣ ସୁସ୍ଥ ହୋଇଥିବା ବେଳେ 6535ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 146 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 4167ରେ ପହଞ୍ଚିଛି। ନମ୍ବର 18, ମହାମାରୀ ଯୋଦ୍ଧାଙ୍କ ଲାଗି ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଅନିବାର୍ଯ୍ୟ, କହିଲା ଆଇସିଏମ୍ଆର୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି ଯେ ମ୍ୟାଲେରିଆରୁ ମୁକ୍ତି ନିମନ୍ତେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ବହୁ ପୂର୍ବରୁ ଭାରତରେ ପ୍ରଚଳିତ ଏବଂ ଆଣ୍ଟିଭାଇରାଲ ଡ୍ରଗ୍ ଭାବେ ଏହା ଭାରତରେ ବେଶ୍ ଲୋକପ୍ରିୟ। ଆମେରିକା ସରକାର ଏହାକୁ ଗ୍ରହଣ କରିଛନ୍ତି ଓ ଇନ୍ ଭିଟ୍ରୋ ଡାଟା ଅନୁସାରେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ସେବନ ସୁରକ୍ଷିତ ବୋଲି କୁହାଯାଉଛି। ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ମହାମାରୀ ରୋଗୀଙ୍କ ଉପରେ କାମ କରୁଛି ଓ ପାର୍ଶ୍ୱ ପ୍ରତିକ୍ରିୟା ସେପରି କିଛି ଆସୁଥିବା ଏଯାଏ ଜଣାପଡ଼ିନାହିଁ। ତେଣୁ ମହାମାରୀ ଯୋଦ୍ଧାଙ୍କୁ ପ୍ରଥମ ଦିନ ଦୁଇଟି ଟାବ୍ଲେଟ୍ ଓ ସପ୍ତାହ ପରେ ଆଉ ଗୋଟିଏ ବଟିକା ଖାଇବାକୁ ପଡ଼ିବ। ଏହାପରେ ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ବଟିକା 8 ସପ୍ତାହ ଯାଏ ଖାଇବାକୁ ହେବ ବୋଲି ଆଇସିଏମ୍ଆର୍ ଡିଜି କହିଛନ୍ତି। ନମ୍ବର 19, ମୂଳ ଭାରତୀୟ ଦମ୍ପତି ତିଆରି କଲେ ଶସ୍ତା ଭେଣ୍ଟିଲେଟର। ମୂଳ ଭାରତୀୟ ଦମ୍ପତି ଦେବେଶ ରଞ୍ଜନ ଏବଂ ମୁକୁନ୍ଦା ରଞ୍ଜନ ଏକ ଶସ୍ତା ଭେଣ୍ଟିଲେଟର ତିଆରି କରିଛନ୍ତି। ଏହାର ଦାମ 7,500 ଟଙ୍କା ରହିଛି। ଅପରପକ୍ଷରେ ଆମେରିକାରେ ଭେଣ୍ଟିଲେଟର ଦାମ 7.5 ଲକ୍ଷରୁ ଅଧିକ ରହିଛି। ଦେବେଶ ଜର୍ଜିଆର ଜର୍ଜ ଡବ୍ଲ୍ୟୁ ୱୋଡ୍ରଫ ମେକାନିକାଲ ଇଞ୍ଜିନିୟରିଂ ସ୍କୁଲରେ ପ୍ରଫେସର ଭାବେ କାର୍ଯ୍ୟ କରୁଥିବା ବେଳେ ମୁକୁନ୍ଦା ଆଟଲାଣ୍ଟାରେ ଡାକ୍ତର ଅଛନ୍ତି। ସେମାନେ 3 ସପ୍ତାହ ମଧ୍ୟରେ ଏହି ଭେଣ୍ଟିଲେଟର ତିଆରି କରିଛନ୍ତି। ଦେବେଶ ବିହାରର ପାଟନା ବାସିନ୍ଦା ହୋଇଥିବା ବେଳେ ମୁକୁନ୍ଦା ତାମିଲନାଡୁର ତ୍ରିଚିର ବାସିନ୍ଦା। ନମ୍ବର 20, ମାସ୍କ ନ ପିନ୍ଧିଲେ ଡ୍ରାଇଭିଂ ମନା। ମହାମାରୀ ସଂକ୍ରମଣକୁ ଦେଖି ସାଉଥ କୋରିଆ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମାସ୍କ ନ ପିନ୍ଧିଲେ ଟ୍ୟାକ୍ସି ବା ବସ୍ ଚଳାଇବାକୁ ଅନୁମତି ମିଳିବ ନାହିଁ ବୋଲି ସରକାର କହିଛନ୍ତି। ଅର୍ଥାତ୍ ସରକାର ଏବେ "No mask no ride" policy ଲାଗୁ କରିଛନ୍ତି। ସେହିପରି ଯାତ୍ରୀମାନେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 21, ଅଷ୍ଟ୍ରେଲିଆରେ ମନୁଷ୍ୟଙ୍କ ଉପରେ ମହାମାରୀ ପ୍ରତିଷେଧକ ଟିକାର ପରୀକ୍ଷା ଆରମ୍ଭ କରିବ ଆମେରିକା। ମହାମାରୀ ପ୍ରତିଷେଧକ ଟିକା ପ୍ରସ୍ତୁତି ପାଇଁ ବିଭିନ୍ନ ଦେଶରେ ଉଦ୍ୟମ ଅବ୍ୟାହତ ରହିଛି। ଆମେରିକାର ଏକ ବାୟୋଟେକ୍ନୋଲୋଜି କମ୍ପାନୀ ଅଷ୍ଟ୍ରେଲିଆରେ ମହାମାରୀ ପ୍ରତିଷେଧକ ଟିକାର ପରୀକ୍ଷା ମନୁଷ୍ୟଙ୍କ ଉପରେ ଆରମ୍ଭ କରିବ ବୋଲି ସୂଚନା ଦେଇଛି। ଆମେରିକା କମ୍ପାନୀ ନୋଭାଭ୍ୟାକ୍ସର ଗବେଷକ ଡକ୍ଟର ଗ୍ରିଗୋରି ଗ୍ଲେନ୍ ଏନେଇ ସୂଚନା ଦେଇଛନ୍ତି। କମ୍ପାନୀ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇସାରିଛି। ଏହା ଅନ୍ତର୍ଗତ ମେଲବର୍ଣ୍ଣ ଏବଂ ବ୍ରିସବେନ୍ ସହରର 131 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରତିଷେଧକ ଟିକାର ପ୍ରୟୋଗ କରାଯିବ ବୋଲି ସେ କହିଛନ୍ତି। ନମ୍ବର 22, ଲକଡାଉନ ହଟିଲେ ମଧୁମେହ ରୋଗୀଙ୍କୁ ବିପଦ। ଲକଡାଉନ ହଟିଯିବା ପରେ ମଧ୍ୟ ମଧୁମେହ ରୋଗୀଙ୍କୁ ଘର ଭିତରେ ରହିବାକୁ ପଡ଼ିପାରେ, କାରଣ ମହାମାରୀ ସଂକ୍ରମଣର ଅଧିକ ଆଶଙ୍କା ଥିବା ବର୍ଗରେ ସେମାନେ ରହିଛନ୍ତି। ଏପରିକି ସେମାନଙ୍କ ମୃତ୍ୟୁ ହେବାର ଆଶଙ୍କା ଅଧିକ ବୋଲି ଗବେଷକମାନେ କହିଛନ୍ତି। ବ୍ରିଟେନର New and Emerging Respiratory Threats Advisory ଗ୍ରୁପର ଚେୟାରମ୍ୟାନ ପ୍ରଫେସର ପିଟର ହୋର୍ବେ କହିଛନ୍ତି ଯେ ମଧୁମେହ ରୋଗୀଙ୍କୁ ସବୁଠାରୁ ଅସୁରକ୍ଷିତ ଗୋଷ୍ଠୀ ଭାବେ ବିବେଚନା କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟ ସମୀକ୍ଷା ସବୁବେଳେ କରାଯିବା ଉଚିତ। ନମ୍ବର 23, ଭାରତରେ ମହାମାରୀ ଜନିତ ମୃତ୍ୟୁହାର ବିଶ୍ୱରେ ସର୍ବନିମ୍ନ ସ୍ତରରେ ରହିଛି, କହିଲେ ଲବ ଅଗ୍ରୱାଲ। ଭାରତର ମହାମାରୀ ମୃତ୍ୟୁହାର ସମଗ୍ର ବିଶ୍ୱରେ ସର୍ବନିମ୍ନ ସ୍ତରରେ ରହିଛି। ସାରା ବିଶ୍ୱରେ ପ୍ରତି 1 ଲକ୍ଷ ସଂଖ୍ୟା ପିଛା 4.4 ଜଣ ମହାମାରୀରେ ମୃତ୍ୟୁବରଣ କରୁଥିବା ବେଳେ ଭାରତରେ ତାହା ମାତ୍ର 0.3 ଜଣ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦୈନିକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଦେଶରେ ଏପର୍ଯ୍ୟନ୍ତ ମୋଟ 4167 ଜଣ ମହାମାରୀ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଦେଶର ମୃତ୍ୟୁହାର 2.87% ରହିଛି, ଯାହାକି ବିଶ୍ୱରେ ସର୍ବନିମ୍ନ ସ୍ତରରେ ରହିଛି। ସେହିପରି ଦେଶରେ ଏପର୍ଯ୍ୟନ୍ତ ମୋଟ 60,490 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେଣି। ଏହାଫଳରେ ଭାରତରେ ଆରୋଗ୍ୟ ହାର 41.61%କୁ ବୃଦ୍ଧି ପାଇଛି। ଦେଶର ମହାମାରୀ ଜନିତ ମୃତ୍ୟୁ ହାର ଆଶ୍ଚର୍ଯ୍ୟଜନକ ଭାବେ କମ୍ ରହିବା ଏକ ଶୁଭ ସୂଚନା। ନମ୍ବର 24, ମହାମାରୀ ମୃତଙ୍କ ପାଇଁ 10 ଦିନ ପତାକା ଅର୍ଦ୍ଧନମିତ କରିବ ସ୍ପେନ୍। ସାରା ବିଶ୍ୱରେ ମହାମାରୀ ତାଣ୍ଡବ କରିବାରେ ଲାଗିଛି। ଏଯାଏ 213 ଦେଶ ଓ ଦୁଇ ଜାହାଜକୁ ସଂକ୍ରମିତ କରିଥିବା ମହାମାରୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଶେଷ କରି ୟୁରୋପୀୟ ଦେଶ ଓ ଆମେରିକା ଏହି ପ୍ରାଣଘାତୀ ମହାମାରୀ ସର୍ବାଧିକ କ୍ଷତି କରିଛି। ଏବେ ଭାରତରେ ବି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସ୍ପେନ୍ରେ 2,82,480 ଜଣ ସଂକ୍ରମିତ ହୋଇଥିବା ବେଳେ 26,837 ଜଣ ପ୍ରାଣ ହରାଇଛନ୍ତି। 2ରୁ 3 ସପ୍ତାହ ହେଲାଣି ସ୍ପେନ୍ ସ୍ଥିତିରେ ସୁଧାର ଆସିଛି। ପ୍ରାୟ 1,96,958 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସ୍ପେନ୍ ସରକାର ମହାମାରୀ ମୃତଙ୍କୁ ସମ୍ମାନ ଜଣାଇବାକୁ ଘୋଷଣା କରିଛନ୍ତି। ସେମାନଙ୍କ ପାଇଁ ଦେଶରେ 10 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ଆଜିଠାରୁ ଜୁନ୍ 5 ଯାଏ ଲୋକମାନେ ମହାମାରୀରେ ପ୍ରାଣ ହରାଇଥିବା ଲୋକଙ୍କୁ ସମ୍ମାନ ଜଣାଇବେ। ଏହି 10 ଦିନ ଯାଏ ଦେଶର ଜାତୀୟ ପତାକା ଅର୍ଦ୍ଧନମିତ ହେବ। ନମ୍ବର 25, ମହାରାଷ୍ଟ୍ରରେ ଗୋଟିଏ ଦିନରେ 97 ମୃତ। ମହାମାରୀ ଯୋଗୁଁ ମହାରାଷ୍ଟ୍ରର ସ୍ଥିତି ଭୟଙ୍କର ହେବାରେ ଲାଗିଛି। ପୂର୍ବରୁ ରେକର୍ଡ ସଂଖ୍ୟକ ମହାମାରୀ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ପୂର୍ବ ରେକର୍ଡକୁ ଭାଙ୍ଗିଦେଇଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ ମହାମାରୀ ଯୋଗୁଁ 97 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 26, କୋହଲି ନୁହେଁ, ସ୍ମିଥ ଶ୍ରେଷ୍ଠ କହିଲେ ବ୍ରେଟ୍ ଲି। ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ପଛରେ ପକାଇ ଷ୍ଟିଭେନ୍ ସ୍ମିଥଙ୍କୁ ବିଶ୍ୱରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି ଅଭିହିତ କରିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ବ୍ରେଟ୍ ଲି। 2018 କେପ୍ଟାଉନ୍ ଟେଷ୍ଟରେ ହୋଇଥିବା ବଲ୍ ଟ୍ୟାମ୍ପରିଂ ମାମଲାରେ ଅଷ୍ଟ୍ରେଲିଆ କ୍ରିକେଟ ଦୋହଲି ଯାଇଥିଲା। ସ୍ମିଥଙ୍କ ସମେତ ତାଙ୍କ ଉପ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଏଥିରେ ଦୋଷୀ ସାବ୍ୟସ୍ତ ହୋଇ ଗୋଟିଏ ବର୍ଷ ବାସନ୍ଦ ହୋଇଥିଲେ। ବାସନ୍ଦରୁ ପ୍ରତ୍ୟାବର୍ତ୍ତନ ପରେ ସ୍ମିଥ ଦମ୍ ଦେଖାଇଛନ୍ତି ଓ ବିପୁଳ ରନ୍ ସଂଗ୍ରହ କରି ନିଜ ଫର୍ମ ଫେରି ପାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କୋହଲିଙ୍କଠାରୁ ସ୍ମିଥ ଶ୍ରେଷ୍ଠ, କାରଣ ସ୍ମିଥ ଏକାଧିକ ସମସ୍ୟା ଦେଇ ଗତି କରିଛନ୍ତି ଓ ସବୁକୁ ପଛରେ ପକାଇବାରେ ସଫଳ ହୋଇ ଦମଦାର ପ୍ରତ୍ୟାବର୍ତ୍ତନ କରିଛନ୍ତି ବୋଲି ଏକ ଇନଷ୍ଟାଗ୍ରାମ ଲାଇଭ୍ ସେସନରେ ପୂର୍ବତନ ଜିମ୍ବାୱେ କ୍ରିକେଟର ପୁମି ଏମ୍ବାଙ୍ଗୱାଙ୍କ ସହ କଥା ହେବା ବେଳେ ଲି କହିଛନ୍ତି। ନମ୍ବର 27, ଭାରତ ସହ ପିଙ୍କ ବଲ୍ ଟେଷ୍ଟ ଖେଳିବାକୁ ଷ୍ଟାର୍କ ଆଗ୍ରହୀ। ଆଗାମୀ ଗ୍ରୀଷ୍ମରେ ଘରୋଇ ସିରିଜରେ ଭାରତ ବିପକ୍ଷରେ ପିଙ୍କ ବଲ୍ ତଥା ଦିବାରାତ୍ର ଟେଷ୍ଟ ଖେଳିବାକୁ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଆଗ୍ରହ ପ୍ରକାଶ କରିଛନ୍ତି। ପିଙ୍କ ବଲ୍ ଟେଷ୍ଟରେ ଷ୍ଟାର୍କ ରେକର୍ଡ ବେଶ ଭଲ ରହିଛି। ଦିବାରାତ୍ର ଟେଷ୍ଟରେ ଭାରତ ବିପକ୍ଷରେ ବୋଲିଂ କରିବାକୁ ଚାହୁଁଛି ବୋଲି ଷ୍ଟାର୍କ କହିଛନ୍ତି। ନମ୍ବର 28, ଖେଳ ପାଇଁ ଜୈବ ସୁରକ୍ଷିତ ବାତାବରଣ ଅବାସ୍ତବ କହିଲେ ଦ୍ରାବିଡ଼। ମହାମାରୀ ପରିସ୍ଥିତିରେ ଜୈବ ସୁରକ୍ଷିତ ବାତାବରଣ କ୍ରିକେଟ ଆରମ୍ଭ କରିବାର ଅଭିଳାଷ ନିହାତି ଅବାସ୍ତବ। ଏକଥା କହିଛନ୍ତି ଭାରତୀୟ ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼। ଏହି କ୍ରମରେ ସେ ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ଇସିବି ଦ୍ୱାରା ଆରମ୍ଭ କରାଯାଇଥିବା କ୍ରିକେଟ ପ୍ରକ୍ରିୟାକୁ ସେ ନାପସନ୍ଦ କରିଛନ୍ତି। ମହାମାରୀର ଆତଙ୍କ ଜାରି ରହିଥିବା ବେଳେ ଇସିବି ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ସିରିଜ୍ ଜୈବ ସୁରକ୍ଷିତ ବାତାବରଣରେ ଆୟୋଜନ କରିବାକୁ ଘୋଷଣା କରିଛି। ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଅବସରରେ ଦ୍ରାବିଡ଼ ଏକଥା କହିଛନ୍ତି। ନମ୍ବର 29, ମୋହାଲି ଷ୍ଟାଡିୟମ ବଲବୀରଙ୍କ ନାମରେ ହେବ। ସୋମବାର 96 ବର୍ଷରେ ମୃତ୍ୟୁବରଣ କରିଥିବା ହକି ଆଇକନ୍ ବଲବୀର ସିଂହ ସିନିୟରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୋହାଲି ଷ୍ଟାଡିୟମକୁ ଉକ୍ତ କିମ୍ବଦନ୍ତୀ ଖେଳାଳିଙ୍କ ନାମରେ ନାମିତ କରାଯିବ ବୋଲି ଏହି ଅବସରରେ ଯୋଗଦେଇ ପଞ୍ଜାବ କ୍ରୀଡ଼ାମନ୍ତ୍ରୀ ରାଣା ଗୁରମିତ ସିଂହ ସୋଧି ପ୍ରକାଶ କରିଛନ୍ତି। ନମ୍ବର 30, ମାତ୍ର 1 ଡଲାରରେ ବିକ୍ରି ହେବ ଗଣମାଧ୍ୟମ ସଂସ୍ଥା। ମହାମାରୀ ସଂକ୍ରମଣର ପ୍ରଭାବ ସବୁଠି ପଡ଼ିଥିବା ଲକ୍ଷ୍ୟ କରାଯାଇଛି। ଗଣମାଧ୍ୟମ ସଂସ୍ଥା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏବେ ନ୍ୟୁଜିଲାଣ୍ଡର ଏକ ଗଣମାଧ୍ୟମ ସଂସ୍ଥା ମାତ୍ର 1 ଡଲାରରେ ବିକ୍ରି ହେବ ବୋଲି ଜଣାପଡ଼ିଛି। ନ୍ୟୁଜିଲାଣ୍ଡ ବଡ଼ ଗଣମାଧ୍ୟମ ସଂସ୍ଥା ହେଉଛି ଷ୍ଟଫ୍। ଏହା କେତେ ଗୁଡ଼ିଏ ଖବରକାଗଜ ଛାପିବା ସହ ଏକ ଲୋକପ୍ରିୟ ସମାଚାର ୱେବସାଇଟ୍ ମଧ୍ୟ ଚଳାଉଥିଲା। ଏଥିରେ 400 ଖବରଦାତାଙ୍କ ସମେତ ପାଖାପାଖି 900 କର୍ମଚାରୀ କାମ କରୁଥିଲେ। ହେଲେ ଏବେ ଏହି ଗଣମାଧ୍ୟମ ସଂସ୍ଥା ଉପରେ ମହାମାରୀ ପ୍ରଭାବ ପଡ଼ିଛି। କମ୍ପାନୀର ସିଇଓ ସିନେଡ୍ ବାଉଚର ନିକଟରେ ଏକ ସାକ୍ଷାତକାରରେ କହିଛନ୍ତି, ମହାମାରୀ ଯୋଗୁଁ ସଂସ୍ଥା ଉପରେ ଖୁବ୍ ପ୍ରଭାବ ପଡ଼ିଛି। ବିଜ୍ଞାପନ ନ ଆସିବା ଫଳରେ ରାଜସ୍ୱ ମଧ୍ୟ କମ୍ ହୋଇଛି। ତେଣୁ ଏବେ ସେ ଷ୍ଟଫ୍କୁ ବିକ୍ରି କରିବାକୁ ସ୍ଥିର କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ ଏବଂ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖନ୍ତୁ। ଆପଣମାନେ ଲାଇକ୍ ରଖୁନାହାନ୍ତି ତ ନିଶ୍ଚିତ ଭାବେ ଏଇ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଏହାକୁ ଭୁଲନ୍ତୁ ନାହିଁ। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।